Pichu, Pichu, ମୋ ପିଚୁ ବେବି। ଏତେ ସମୟ ହେଲାଣି ଚେଷ୍ଟା କରୁଛି ଆକୁ ତିଆରି କରିବା ପାଇଁ, ହେଲେ ସବୁଥର ଭାଙ୍ଗି ଯାଉଛି।
ଦିଦି, ଚାଲ ଆମେ ପାପାଙ୍କୁ ଡାକିବା, ସେ ଆମକୁ ଶିଖାଇ ଦେବେ କେମିତି କରାଯିବ।
ମୁଁ ଆଉ ସମୟ ନଷ୍ଟ କରିପାରିବିନି। ୟାଠୁ ଭଲ ହେଇଥାନ୍ତା ମୁଁ ଏଇ ଗୋଟେ ଘଣ୍ଟା ମୋବାଇଲରେ ଗେମ୍ ଖେଳିଥାନ୍ତି।
ଆରେ ମାମୁନି, ଏ କି କଥା? ପଜଲଟି ତିଆରି କରିପାରୁନୁ ବୋଲି ଏତେ ରାଗୁଛୁ କଣ ପାଇଁ କହିଲୁ? ଆହୁରି ଚେଷ୍ଟା କର, ଏମିତି ଅଧୈର୍ଯ୍ୟ ହେଲେ କଣ ହବ? ଦିଦି, ମୁଁ ଯାଉଛି ପାପାଙ୍କୁ ଡାକିକି ଆଣିବି।
କଣ ହେଇଛି କି ମାଟାର ମୋର? କାହିଁକି ରାଗିଛୁ?
ପାପା, ଦେଖ ନା, ଘଣ୍ଟେ ହେଲାଣି ମୁଁ ଏଇ ପଜଲକୁ ତିଆରି କରିବାକୁ ଚେଷ୍ଟା କରୁଛି, ହେଲେ କରିପାରୁନି। କେତେ ଥର ଆଉ ଚେଷ୍ଟା କରିବି ଯେ? ମୁଁ ଜାଣିସାରିଛି, ଏଇଟା ଆଉ ମୋ ଦ୍ୱାରା ଜମାରୁ ବି ହବନି।
ମୁଁ ଦେଖୁଛି ମାମୁନି ଆଜିକାଲି ଭାରି ଅଧୈର୍ଯ୍ୟ ହଉଛି। ଏମିତି ଟିକିଏ ଟିକିଏ କଥାରେ ବିରକ୍ତ ହେଲେ କଣ ଚଳିବ? ମା ମାମୁନି, ମୁଁ ଦେଖୁଛି ତୋର ଆଉ ଆଗ୍ରହ ନାହିଁ ଏ ଖେଳ ପ୍ରତି।
ହଁ ପାପା, ଏତେ ଥର ଚେଷ୍ଟା କରି ବିଫଳ ହବା ପରେ ଆଉ ସଜାଡ଼ିବାକୁ ଜମାରୁ ବି ଇଚ୍ଛା ହଉନି।
ମାରେ, ଯଦି କୌଣସି କାମଟିଏ ହେଇପାରୁନି, ତାକୁ ସାରିବା ପାଇଁ ବାରମ୍ବାର ଚେଷ୍ଟା କରିବାକୁ ହୁଏ। ଏମିତି ଅଧାରୁ ଛାଡ଼ିଦେଲେ ତ ସେ କେବେ ବି ହବନି।
ପାପା, ତମେ ଆମ ମିଛିକି କହିବା ଚାଲ। ଦିଦି ଯାଉ ମୋବାଇଲ କଣ ଗୋଟେ ଖେଳିବ ବୋଲି ସେ କହୁଛି।
ମୋବାଇଲରେ ଖେଳ କଣ ବୁଦ୍ଧି ବଢେଇବ? ଓଲଟା ଆଖି ଖରାପ, ମୁଣ୍ଡ ବିନ୍ଧା ଆଉ ଅଧୈର୍ଯ୍ୟ ଲୋକ ପରି ଚିଡ଼ିଚିଡ଼ାପଣ ବଢେଇବ। ଜାଣିଛୁ ମାମୁନି, ଛୋଟ ଛୋଟ ପକ୍ଷୀ ଦୁଇଟି ଏମିତି ଥରେ ଚେଷ୍ଟା କରି କରି ସଫଳ ହଉନଥିଲେ। ହେଲେ ସେମାନେ ହାର ନ ମାନି ନିରନ୍ତର ଚେଷ୍ଟା କଲେ ଆଉ ଶେଷରେ ତାଙ୍କ ଇଚ୍ଛା ପୂରଣ ହେଲା।
କେଉଁ ପକ୍ଷୀ ବାପା? କାହା କଥା କହୁଛ? ମତେ ଟିକେ ବୁଝେଇକି କହୁନ।
ଥରେ ସମୁଦ୍ର କୂଳ ନିକଟରେ ଥିବା ଗଛ ଉପରେ ଗୋଟିଏ ପକ୍ଷୀ ଦମ୍ପତି ଅଣ୍ଡା ଦେଲେ। ଦୁର୍ଭାଗ୍ୟବଶତଃ ଅଣ୍ଡାଟି ପାଣି ଭିତରେ ପଡ଼ିଗଲା। ଉଭୟ ମା ଓ ବାପା ପକ୍ଷୀ ବହୁତ ମନ ଦୁଃଖ କଲେ। ହେଲେ ସେମାନେ ପରସ୍ପର ଭିତରେ ଠିକ୍ କଲେ ଯେ ଯେକୌଣସି ପ୍ରକାରେ ହଉ ପଛେ ସେମାନେ ସମୁଦ୍ରରୁ ତାଙ୍କର ଅଣ୍ଡାକୁ ଉଦ୍ଧାର କରିବେ।
ହଁ, ଦୁଇଟି କୁନି କୁନି ପକ୍ଷୀ, ଆଉ ସେମାନେ ପୁଣି ଚିନ୍ତା କଲେ। ହେଲେ ପାପା, ଏଇଟା କେମିତି ହେଇପାରିବ?
ହଁ, ସେଇଟା ତ ମଜା କଥା। ସେମାନେ ବିଚାର କଲେ ଯେ ସେ ଦୁହେଁ ମିଳିମିଶି ସମୁଦ୍ରକୁ ଶୁଖେଇ ଦେଇ ତାଙ୍କ ଅଣ୍ଡାଟିକୁ ନେଇ ଆସିବେ।
ପକ୍ଷୀ ଦିଟା ପୁଣି ସମୁଦ୍ର ପାଣି ଶୁଖେଇବେ?
ହଁ। ଆଉ ତାପରେ ନିଜ କୁନି କୁନି ଥଣ୍ଟରେ ଯେତେ ସମ୍ଭବ ସେ ଦୁହେଁ ସମୁଦ୍ର ପାଣିକୁ ଶୋଷି ବାହାରକୁ ପକାଇବାକୁ ଲାଗିଲେ। ଏଣେ ଅନ୍ୟ ପକ୍ଷୀମାନେ ଏହା ଦେଖି ମନ ଦୁଃଖ କରୁଥିଲେ ସୁଦ୍ଧା ପକ୍ଷୀ ଦମ୍ପତିଙ୍କର ଏପରି ଅସମ୍ଭବ ଚେଷ୍ଟାକୁ ଦେଖି କହିଲେ,
ତମେ ଦୁହେଁ ଏ ଅସମ୍ଭବ କାମଟି କାହିଁକି କରୁଛ?
ତୁମେ ଯେତେ ଚେଷ୍ଟା କଲେ ବି କ'ଣ ସମୁଦ୍ରର ପାଣିକୁ ନିଜ ଥଣ୍ଟରେ ଶୋଷି ଶୁଖେଇ ପାରିବ?
ସେମାନେ ପ୍ରଥମେ ପକ୍ଷୀ ଦୁଇଟିକୁ କାମରୁ ବାରଣ କଲେ, କିନ୍ତୁ ପକ୍ଷୀ ଦମ୍ପତି ଥିଲେ ନିଜ କଥାରେ ଅଟଳ। ତେଣୁ ତାଙ୍କ ମନ ଦୁଃଖ ନ ହଉ ବୋଲି ସେମାନେ ବି ତାଙ୍କ ସହ ପାଣି ଶୁଖେଇବାରେ ସାହାଯ୍ୟ କଲେ। ଧୀରେ ଧୀରେ ସମଗ୍ର ପକ୍ଷୀକୁଳ ସେହି କାମରେ ସେମାନଙ୍କ ସହ ଯୋଗ ଦେଲେ। ଗୋଟେ ଜାଗାରେ ଏତେ ପକ୍ଷୀଙ୍କର ସମାଗମ ସମୁଦ୍ର ଦେବତାଙ୍କର ଧ୍ୟାନ ଆକର୍ଷଣ କଲା। ସେ ତାଙ୍କ ପ୍ରୟାସ ଦେଖି ପକ୍ଷୀ ଦମ୍ପତିଙ୍କୁ ତାଙ୍କର ଅଣ୍ଡା ଫେରେଇ ଦେଲେ। ଶେଷରେ ପକ୍ଷୀ ଦୁଇଟିଙ୍କର ପରିଶ୍ରମ ସାର୍ଥକ ହେଲା। ତୁମେମାନେ ଯଦି ଏଇଭଳି ନିଜ ଲକ୍ଷ୍ୟକୁ ପାଇବା ପାଇଁ ବାରମ୍ବାର ଚେଷ୍ଟା ଜାରି ରଖିବ, ଜୀବନରେ ସବୁ କାମରେ ସଫଳ ହବ।
ହଁ ବାପା, ସାମାନ୍ୟ ପକ୍ଷୀ ହେଇ ଯଦି ସେମାନେ ଏଇଭଳି କରିପାରିଲେ, ତାହେଲେ ମୁଁ ବି କରିପାରିବି।
ଚାଲ ଦିଦି, ଆମେ ଦୁହେଁ ମିଶିକି ତାକୁ ପୁଣି ଥରେ ତିଆରି କରିବା। ଆରେ ମାମୁନି, ମନେ ଅଛି ନା ଆଜି ସ୍କୁଲରେ ତୋର ଚିତ୍ରାଙ୍କନ ପ୍ରତିଯୋଗିତା ଅଛି ନା କଣ?
ହଁ ମାମା, କିନ୍ତୁ ମୁଖ୍ୟ କଥା ହେଲା ଏହା ପାଇଁ ସମୟ ଦିଆଯିବ 2 ଘଣ୍ଟା। ହେଲେ ମତେ ଏତେ ସମୟ ଲାଗିବନି, ମୋର ଶୀଘ୍ର ସରିଯିବ।
ମନେ ଅଛି ନା ତତେ ଚିତ୍ର ଆଙ୍କିବାକୁ ଭଲ ଲାଗେ, ହେଲେ ତା ପାଇଁ ସ୍ଥିର ହେଇ ବସିବାକୁ ହବ। 2 ଘଣ୍ଟା ସମୟ ତମକୁ ଚିତ୍ର ପାଇଁ ନୁହେଁ, ତମର ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ଦିଆଯାଇଛି। ଛୋଟ ପିଲାମାନେ ବେଶୀ ସମୟ ଗୋଟିଏ ଜାଗାରେ ବସିବାର ଅଭ୍ୟାସ ନଥାଏ, ସେଥିପାଇଁ ସେମାନେ ଏଣୁ ତେଣୁ କରି ଚିତ୍ର ଆଙ୍କି ଶୀଘ୍ର ଚିତ୍ରକୁ ଦେଇଦେବେ ଦେଖିବୁ। କିନ୍ତୁ ତୁ ଶେଷ ପର୍ଯ୍ୟନ୍ତ ଚିତ୍ରକୁ ଭଲ ଭାବରେ ଆଙ୍କି ସେଥିରେ ରଙ୍ଗ ଦେଇ 2 ଘଣ୍ଟା ସମୟର ଠିକ୍ ବିନିଯୋଗ କରିବୁ, ବୁଝିଲୁ ମା?
ହଁ, ଠିକ୍ ସେହି ପକ୍ଷୀ ଦମ୍ପତି ଭଳି। ମାମା, ବାପା, ଦେଖିଲ ମୁଁ ଆଜି କଣ ନେଇକି ଆସିଛି?
ଆରେ ବାহ, ଆମ ମାମୁନି ଆଜି ଟ୍ରଫି ଜିତିଛି। ସାବାସ!
ଆରେ ବା, ତାହେଲେ କେମିତି ଥିଲା ତୋର ପ୍ରତିଯୋଗିତା?
ହଁ ମାମା, ଘଣ୍ଟେ ପରେ ମତେ ଲାଗିଲା ଯେ ମୁଁ ଆଉ ବସି ପାରିବିନି। ତାପରେ ତମେ କହିଥିବା କଥା ସବୁ ମନେ ପଡ଼ିଗଲା। ପୁଣି ମନେ ପଡ଼ିଗଲା ସେଇ କୁନି କୁନି ଦୁଇ ପକ୍ଷୀ ଦମ୍ପତି କଥା। ସମସ୍ତଙ୍କ ଭିତରେ କିଛି ଜଣ ହିଁ ଶେଷ ଯାଏଁ ବସି ଚିତ୍ର ଆଙ୍କୁଥିଲେ। ଆଉ ଜାଣିଛ ମାମା, ସେଇମାନଙ୍କ ଭିତରୁ ହିଁ 5 ଜଣଙ୍କୁ ପୁରସ୍କାର ମିଳିଲା।
ଆରେ ବଢିଆ ତ! ଜାଣିଛୁ ମା, ସେଥିପାଇଁ ପରା କୁହାଯାଏ ପରିଶ୍ରମ ଓ ଧୈର୍ଯ୍ୟର ଫଳ ସବୁବେଳେ ମିଠା ହେଇଥାଏ। ଧୈର୍ଯ୍ୟ ହିଁ ସବୁବେଳେ ସଫଳତାର ଚାବିକାଠି, ବୁଝିଲୁ ମା?
ହଁ।
ଦିଦି ଆଜି ଜିତି ଯାଇଛି, ଦିଦି ଆଜି ଜିତି ଯାଇଛି।